ବାଣୀଶ୍ରୀ ସ୍କଲାରସିପ୍ କ'ଣ ଆଉ ଆପଣ ଏହାର ଲାଭ କିପରି ନେଇପାରିବେ, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା। ଅନୁରୋଧ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଗାଇଜ୍, ମୁଁ ଏନ୍କେପି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ବାଣୀଶ୍ରୀ ସ୍କଲାରସିପ୍ ଓଡ଼ିଶାର PW candidate ଷ୍ଟୁଡେଣ୍ଟଙ୍କ ପାଇଁ ପ୍ରଯୁଜ୍ୟ ଅଟେ। ଚାଲନ୍ତୁ ଜାଣିବା ଏହାକୁ ଆପଣ କିପରି ଆପ୍ଲାଏ କରିପାରିବେ ଅନଲାଇନରେ, ଏହାକୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଏବଂ କ'ଣ ଡକୁମେଣ୍ଟ ରହିବ। ତ ପ୍ରଥମତଃ ଡକୁମେଣ୍ଟ ରହୁଛି, ଯିଏ ଆପ୍ଲାଏ କରିବେ ସିଏ PW candidate ହୋଇଥିବେ, ଯେମିତିକି ତାଙ୍କର PW certificate ରହିଥିବ ଏବଂ ତାଙ୍କର ଆଧାର କାର୍ଡ଼ ରହିଥିବା ଆବଶ୍ୟକ, ପାସପୋର୍ଟ ସାଇଜ୍ ଫଟୋ ଗୋଟେ, ତାଙ୍କର ପିତାମାତା ବା ପ୍ୟାରେଣ୍ଟଙ୍କର ଇନକମ୍ ସାର୍ଟିଫିକେଟ୍ କିମ୍ବା ଅନ୍ୟାନ୍ୟ କ'ଣ ଡକୁମେଣ୍ଟ ରହୁଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ଭିତରେ ପ୍ରୋସେସଟି ମୁଁ ଜଣେଇବି। ତ ପ୍ରଥମେ ବାଣୀଶ୍ରୀ ସ୍କଲାରସିପ୍କୁ ଆପ୍ଲାଏ କରିବାକୁ ହେଲେ ଆପଣ ଯେକୌଣସି ଏକ ବ୍ରାଉଜରେ ଆସିକି ସର୍ଚ୍ଚ କରିଦେବେ, ଯେଉଁଟାକି ଆପଣ ଜାଣିଥିବେ ମଧୁବାବୁ ପେନ୍ସନ୍। ଆପଣ ସେଇ ପୋର୍ଟାଲକୁ ଯିବାକୁ ପଡ଼ିବ, ଯେଉଁଟାକି ଆପଣ Social Security and Empowerment of Person with Disability, Odisha Government, ଏଇ ପେଜ୍ଟି, ଯେଉଁଟାକି SSEPDର ପ୍ରଥମ ପେଜ୍ଟୁ ଯେଉଁ ଆସୁଛି, ଲିଙ୍କଟି ଆସୁଛି, ତାରି ଉପରେ ଆପଣ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ ଅନେକ ଗୁଡ଼ିଏ ଅପସନ୍ ପାଉଥିବେ, ଯେଉଁଟାକି ଦେଖିପାରୁଥିବେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର। ଠିକ୍ ଅଛି। ଏଇ ପେଜ୍ର ହୋମ୍ ପେଜ୍କୁ ଆସିଗଲା ପରେ ଆପଣ କ'ଣ କରିବେ? ତ ଏଠି ଯେଉଁ ଲେଖା ହେଇଛି 3 ନମ୍ବର ଅପସନ୍ରେ ବାଣୀଶ୍ରୀ ସ୍କଲାରସିପ୍, ତାରି ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍କୁ ନେଇଯିବ, ଯେଉଁଠିକି ଆପଣ ଦୁଇଟି ଅପସନ୍ ପାଉଥିବେ, ଯେଉଁଟାକି ଗୋଟେ ନ୍ୟୁ ଆପ୍ଲିକେସନ୍ ଆଉ ଗୋଟେ recommended application form principal head of the institute। ତ ଇଏ ଇନଷ୍ଟିଚ୍ୟୁଟ୍ ମାନଙ୍କ ପାଇଁ। ତ ଯେହେତୁ ଆପଣ ନ୍ୟୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆରି ଉପରେ ଆପଣ କ୍ଲିକ୍ କରିକି ପ୍ରୋସେସ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଆପ୍ଲିକେସନ୍ ଫର୍ ବାଣୀଶ୍ରୀ ସ୍କଲାରସିପ୍ର ଆପ୍ଲିକେସନ୍ ପେଜ୍ରେ ପହଞ୍ଚିଯିବେ। ଆପଣ ଯଦି ଚାହୁଁଛନ୍ତି, ଡାଇରେକ୍ଟ ଏ ପେଜ୍କୁ ଆସିବାକୁ ଚାହୁଁଛନ୍ତି, ତ ମୁଁ ଡିସ୍କ୍ରିପସନ୍ ବକ୍ସରେ ଏହାର URLଟି ପିନ୍ କରିନେବି। ଆପଣ ସେଠୁ ଚାହିଁଲେ କ୍ଲିକ୍ କରିକି ଏଇ ପେଜ୍କୁ ଡାଇରେକ୍ଟ ଆସିଯିବେ। ଏଇ ପେଜ୍କୁ ଆସିଗଲା ପରେ ଆପଣଙ୍କର ଷ୍ଟୁଡେଣ୍ଟ ଡିଟେଲ୍ସ ଦେବେ, ତାପରେ ଇନଷ୍ଟିଚ୍ୟୁଟ୍ ଡିଟେଲ୍ସ, ତାପରେ ଅଦର ଡିଟେଲ୍ସ, ତାପରେ ବ୍ୟାଙ୍କ ଡିଟେଲ୍ସ ଏବଂ ତାପରେ ସବମିଟ୍ କରିବେ। ଏଇ ଅପସନ୍ ଦେଇ ଦେବେ ପ୍ରଥମେ। ତ କେମିତି କରିବେ? ଏଠି ଦେଖନ୍ତୁ, ଆପ୍ଲାଏ ଇୟର୍, ଏକାଡେମିକ୍ ଇୟର୍ ଯେଉଁ ରହିଛି, ଏଟା 23-24। ବର୍ତ୍ତମାନ ପ୍ରତ୍ୟେକଟି ବର୍ଷ ଆପ୍ଲାଏ ହୋଇଥାଏ, ଆପଣ ଜାଣିଛନ୍ତି। ତ ବର୍ତ୍ତମାନ 23-24 ପାଇଁ ଆପଣ ଆପ୍ଲାଏ କରିବେ। ଯଦି ଆସନ୍ତା ବର୍ଷ ଡିସେମ୍ବର ପରେ କିମ୍ବା ଯେକୌଣସି ଡେଟ୍ ଆସେ ଆନାଉନ୍ସ ହେବ, ତାହେଲେ 24-25 ଆସିବ। ବର୍ତ୍ତମାନ ଏଇ ବର୍ଷ ପାଇଁ 23-24 ଆସିବ। ଏଠି ଆପଣ ଆଧାର କାର୍ଡ଼ରେ ଯେପରି ତାଙ୍କର ନାଁଟି ଅଛି, ତ ସେହିପରି ଲେଖିବେ। ତାପରେ ଏଠି ଆଧାର ନମ୍ବର ଦେଇକି ଭେରିଫାଏ କରିବେ। ଯଦି ସେ ପୂର୍ବରୁ ବାଣୀଶ୍ରୀ ସ୍କଲାରସିପ୍ ପାଇଥିବେ, ତ ନିଶ୍ଚିତ ଭାବରେ ତାଙ୍କର ଡେଟାଟି ଅଲରେଡ଼ି ଏଠି ସେଭ୍ ହେଇକି ଥିବ। ଯଦି ନୂତନ ଭାବରେ କରିବେ, ତ ଏଠି ଆପଣଙ୍କର ଭେରିଫାଇ ଆସିଯିବ। ଆସିଗଲା ପରେ ଏଠି ଆପଣ ଜେଣ୍ଡର ସିଲେକ୍ଟ କରିବେ, ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ। ଏଠି automatic date of birth select କଲେ ଏଠି ଆପଣଙ୍କର ଏଜ୍ ଅଟୋମେଟିକ୍ ଆସିଯିବ। ଏହାପରେ ଆପଣଙ୍କ ସୋସିଆଲ କାଟାଗୋରୀ, ଯେମିତିକି ଆପଣଙ୍କ ଜେନେରାଲ, SC, ST, minority, ଯେକୌଣସି କାଟାଗୋରୀ ଯାଉଛନ୍ତି, ତାହାକୁ ଆପଣ ସିଲେକ୍ଟ କରିବେ। ଯଦି ଆପଣଙ୍କର SC STରୁ ଯାଉଛନ୍ତି ଆପଣ, ତ ନିଶ୍ଚିତ ଭାବରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ହୋଇପାରେ। ଏହାପରେ ଆପଣ ସିଟିଜେନ୍ ଅଫ୍ ଇଣ୍ଡିଆ ୟେସ୍ ଅଛି, ଠିକ୍ ଅଛି। ତାପରେ ଆପଣଙ୍କର ଷ୍ଟେଟ୍ ଅଟୋମେଟିକ୍ ଆସିଯାଇଛି। ଏଠି ଆପଣଙ୍କର ଅପଲୋଡ଼ ଫଟୋ ଲେଖା ହେଇଛି, ଯେଉଁ ଫଟୋଟା କି ଆପଣଙ୍କର 20ରୁ 50 KB ମଧ୍ୟରେ ଆପଣ ଏଠି ସ୍କାନ୍ କରିକି ଅପଲୋଡ଼ କରିବେ। ଏହାପରେ ଆପଣଙ୍କ ନେଚର୍ ଅଫ୍ ଡିଜାବିଲିଟି, ଆପଣ ଯେଉଁ ଡିଜାବିଲିଟି ସାର୍ଟିଫିକେଟ୍ ଆଣିଛନ୍ତି, ସେଇଟା କେଉଁ କାଟାଗୋରୀ ଅନୁସାରେ ଆସୁଛି। ଏଠି ଅନେକ ଗୁଡ଼ିଏ କାଟାଗୋରୀ ଆସୁଛି। ଆପଣ ଯେଉଁ ସାର୍ଟିଫିକେଟ୍ ଆଣିଛନ୍ତି, ଯଦି ତା ଭିତରୁ କୌଣସି ଆସୁନାହିଁ, ତ ତାହେଲେ ଏଠି ଆପଣ ଅଦର ଅପସନ୍ ମଧ୍ୟ କ୍ଲିକ୍ କରିକି ଆଗକୁ ପ୍ରୋସେସ୍ କରିପାରିବେ। ତାପରେ ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ନମ୍ବରଟି ଏଠି ଏଣ୍ଟର କରିବେ, ଯେଉଁଟା UDID number ଲେଖା ହେଇଛି। ଏଠି ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ସ୍କାନ୍ କରିକି PDFରେ ଅପଲୋଡ଼ କରିବେ। ଅପଲୋଡ଼ ଡିଜାବିଲିଟି ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବି, ତ ବର୍ତ୍ତମାନ ଏଠି ଲେଖାଯାଇନି ଯେ କେତେ ଭିତରେ ଆପଣ ସାର୍ଟିଫିକେଟ୍ଟି ଡାଉନଲୋଡ଼ କରିବେ, ସରି, ସ୍କାନ୍ କରିକି PDF କରିବେ। ତ ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବି, ଆପଣ 200 KB ଭିତରେ ଆପଣ ଡକୁମେଣ୍ଟକୁ PDF କରିନିଅନ୍ତୁ, ତାପରେ ଏଠି ଅପଲୋଡ଼ କରିବେ। ତ ଏଠି ଯଦି ପୂର୍ବରୁ ଆପଣ ସ୍କଲାରସିପ୍ ପକାଇଥିବେ, ତ ଆପଣ ଏଠି ରିନ୍ୟୁଆଲ୍ ଅପସନ୍ ମଧ୍ୟ ଆସୁଛି, ଆପଣ ରିନ୍ୟୁଆଲ୍ କରିପାରିବେ। ଯେହେତୁ ପ୍ରଥମ ଫ୍ରେଶ୍ କରିବେ, ତ ଫ୍ରେଶ୍ ଉପରେ ଆପଣ ସିଲେକ୍ଟ କରିବାକୁ ଦେବେ। ଠିକ୍ ଅଛି। ଯଦି ରିନ୍ୟୁଆଲ୍ କରିବେ, ତ ରିନ୍ୟୁଆଲ୍ ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ତ ତାପରେ ଏଠି ଲେଖା ହେଇଛି, "Have you ever receive scholarship under any other scheme?" ତ ଆପଣ ଯଦି ଅନ୍ୟ କୌଣସି ସ୍କିମ୍ ଦ୍ୱାରା ଆପଣ ସ୍କଲାରସିପ୍ ପାଉଛନ୍ତି, ତ ଆପଣ ୟେସ୍ କରିପାରନ୍ତି କିମ୍ବା ଯଦି ପାଉନାହାନ୍ତି, ତ ନୋ କରିବେ। ସେକେଣ୍ଡରେ ଲେଖା, "If you are a visually challenged student", ମାନେ ଆପଣଙ୍କର ଦୃଷ୍ଟିର କୌଣସି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଅଛି କି? ତ ଆପଣ ଯଦି ୟେସ୍ ଥିବେ ତ ୟେସ୍ କରିବେ, ଯଦି ନଥିବେ ତ ନୋ କରିବେ। ସେକେଣ୍ଡଲି ଆପଣ ଲେଖା ହେଇଛି ଏଠି, "If you are a orthopedically handicap student", ଯଦି ଆପଣଙ୍କର ହାଡ଼ର କୌଣସି ପ୍ରୋବ୍ଲେମ୍ସ ରହୁଛି କିମ୍ବା ଆପଣଙ୍କର ହାତ ଗୋଡ଼ର କୌଣସି ବଙ୍କା କୌଣସି PW candidate ରହୁଛନ୍ତି, ଯେଉଁଠି 75% ଆପଣ ଏବଭ୍ ଅଛନ୍ତି, ତ ଆପଣ ଏଠି ସାର୍ଟିଫିକେଟ୍ ବା ମେଡ୍ ଯେଉଁ indicate the mode of transport, ତ ତା ରିପୋର୍ଟ ମଧ୍ୟ ଏଠି ଆପଣ ଦେଇପାରନ୍ତି। ଠିକ୍ ଅଛି। ତ ଏହାପରେ ଆପଣଙ୍କର ମୋବାଇଲ୍ ନମ୍ବର ଏଠି ଏଣ୍ଟର ଦେବେ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଆଧାରର ସ୍କାନ୍ କପି ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଏଠି ସେମିତି ସେମ୍ କେସ୍ ଲେଖା ହେଇନି ଯେ କେତେ ପର୍ଯ୍ୟନ୍ତ ଆପଣ ଦେବେ। ଆପଣ 200 ଭିତରେ PDF କରିକି ଅପଲୋଡ଼ କରିପାରନ୍ତି। ଏହାପରେ ଆପଣ ଇନଷ୍ଟିଚ୍ୟୁଟ୍ ଡିଟେଲ୍ସ, ଯେଉଁଟାକି ଆପଣ ଷ୍ଟଡ଼ିଂ ଇନସାଇଡ଼୍ ଓଡ଼ିଶା, ଯଦି ଆପଣ ଓଡ଼ିଶା ଭିତରେ ପଢ଼ୁଛନ୍ତି ତ ଇନସାଇଡ଼୍ ଲେଖିବେ, ଯଦି ଓଡ଼ିଶା ବାହାରେ ପଢ଼ୁଛନ୍ତି ତ ଆଉଟସାଇଡ଼୍ ଉପରେ କ୍ଲିକ୍ କରିବେ। କ୍ଲିକ୍ ରହିବାକୁ ଦେବେ ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସଟି ଭରିବେ। ଯଦି ଓଡ଼ିଶା ବାହାରେ ଆପଣ ପଢ଼ୁଛନ୍ତି ତ ଆଉଟସାଇଡ଼୍ ଉପରେ କ୍ଲିକ୍ କରିକି ଆପଣ ସମ୍ପୂର୍ଣ୍ଣ institute name, district, sub division, address, block, ଗ୍ରାମ ପଞ୍ଚାୟତ, ଭିଲେଜ୍, ଆପଣଙ୍କର ପ୍ଲଟ୍ ନମ୍ବର ଏବଂ ପିନ୍କୋଡ଼୍, ଆଡ୍ରେସ୍ ଏଠି ସମ୍ପୂର୍ଣ୍ଣ ଏଣ୍ଟର କରିବାକୁ ପଡ଼ିବ। ଏହାପରେ ଆପଣ ଅଦର ଡିଟେଲ୍ସ, ଅଦର ଡିଟେଲ୍ସରେ ଆପଣଙ୍କର ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନ୍ ନେମ୍ ଲେଖିବେ, ଆପଣଙ୍କର ଏଠି ନାଁ ଲେଖିବେ। ତାପରେ ରିଲେସନ୍ ୱିଥ୍ ପ୍ୟାରେଣ୍ଟସ୍, ଆପଣଙ୍କର ଯେଉଁ ନାଁ ଲେଖିଲେ ସିଏ ଆପ୍ଲିକାଣ୍ଟର କ'ଣ ହେବେ, ଏଠି ତାଙ୍କ ଡିଟେଲ୍ସ ଦେବେ। ଏହାପରେ ଆପଣ ମୋବାଇଲ୍ ନମ୍ବର ଏଣ୍ଟର କରିବେ, ଯେଉଁଟାକି ଗାର୍ଡ଼ିଆନ୍ସଙ୍କର। ଆପଣ କ୍ଲାସ୍ ଟାଇପ୍ ଦେବାକୁ ପଡ଼ିବ। ଯଦି ଆପଣ ଦଶମ ତ ଭିତରେ ଅଛନ୍ତି ତ ଅଣ୍ଡର ମ୍ୟାଟ୍ରିକୁଲେସନ୍ ଲେଖିବେ। ଯଦି ଦଶମ ପାର ହେଇକି +2, +3 କିମ୍ବା ଅଲଗା କୌଣସି ପ୍ରଫେସନାଲ୍ କୋର୍ସ କରୁଛନ୍ତି ତ ଏବଭ ଉପରେ ଆପଣ କ୍ଲିକ୍ କରିକି ଦେବେ। ତାପରେ ଆପଣଙ୍କର ସ୍କଲାରସିପ୍ ଆପ୍ଲାଇ କ୍ଲାସ୍, ଆପଣ ଯଦି ଦଶମ ଭିତରେ ଅଛନ୍ତି ତ କେଉଁ କ୍ଲାସ୍ରେ ଅଛନ୍ତି, ଆପଣ ଏଠି ଏହାକୁ କ୍ଲିକ୍ କରିବେ। ତାପରେ ଆଡ଼ମିସନ୍ ଡେଟ୍, ଯେଉଁ ଦିନ ଆପଣ ସ୍କୁଲରେ ଆଡ଼ମିସନ୍ କରିଥିଲେ ତା ଡେଟ୍। ତାପରେ ଆପଣଙ୍କର ସ୍କୁଲର marksheet last, do you want to upload marksheet of last examination pass? ଯଦି ଆପଣ ପୂର୍ବରୁ ଯେଉଁ କ୍ଲାସ୍ ପାସ୍ କରିଥିଲେ ତା'ର ମାର୍କସିଟ୍ ଏଠି ଆପଣଙ୍କୁ ଅପଲୋଡ଼ କରିବାକୁ ଦେବ। ଯେହେତୁ ଷ୍ଟାର ମାର୍କ ଅଛି, ଏଠି ନିହାତି ଭାବରେ ଆପଣ ଅପଲୋଡ଼ କରିବେ। ଏହାପରେ ଆପଣଙ୍କର ମନ୍ଥଲି ଇନକମ୍, ଆପଣଙ୍କ ପ୍ୟାରେଣ୍ଟସର ମନ୍ଥଲି ଇନକମ୍ ଯାହା ରହିଛି ଏଠି ଆପଣଙ୍କୁ ଦେବେ ଏବଂ ତା'ର ଡକୁମେଣ୍ଟଟି ଏଠି ଅପଲୋଡ଼ କରିଦେବେ। ଠିକ୍ ଅଛି। ତାପରେ ଆପଣ ବ୍ୟାଙ୍କ ଡିଟେଲ୍ସ, ଯେଉଁ ଷ୍ଟୁଡେଣ୍ଟ ରହିଲେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଯଦି ଓପନ୍ ହୋଇଛି ତ ନିଶ୍ଚିତ ଭାବରେ ଏଠି ଆପଣଙ୍କର ଜଏଣ୍ଟ ଆକାଉଣ୍ଟ କିମ୍ବା ସିଙ୍ଗଲ ଆକାଉଣ୍ଟ କିମ୍ବା ପ୍ୟାରେଣ୍ଟସ୍ ଗାର୍ଡ଼ିଆନ୍ସ ଆକାଉଣ୍ଟ, ଯେକୌଣସି ଏକ ଆକାଉଣ୍ଟ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ account holder name, account number, IFSC code ଏଠି ସିଲେକ୍ଟ କରିବେ। ତାପରେ ଆପଣଙ୍କର ଚୁଜ୍ ବ୍ୟାଙ୍କ ସିଲେକ୍ଟ କରିବେ। ଏ ଚୁଜ୍ ବ୍ୟାଙ୍କ ସିଲେକ୍ଟ କରିସାରିଲା ପରେ ବ୍ରାଞ୍ଚ ସିଲେକ୍ଟ କରିବେ। ଏହାପରେ ଆପଣଙ୍କର ବ୍ୟାଙ୍କର ପ୍ରଥମ ପେଜ୍ଟି ସ୍କାନ୍ କରିକି PDFରେ ଏଠି ଅପଲୋଡ଼ କରିବେ। ତାପରେ ଏଇଠି ଡିକ୍ଲାରେସନରେ ଏ ଦୁଇଟି ଟିକ୍ କରିକି ଆପଣ ସବମିଟ୍ ଆଣ୍ଡ ଡିଟେଲ୍ସରେ ଟେକ୍ ପ୍ରିଣ୍ଟ ଆଉଟ୍ ଉପରେ ଆପଣ କ୍ଲିକ୍ କରିପାରନ୍ତି। କ୍ଲିକ୍ କଲା ପରେ ଆପଣଙ୍କୁ ଏକ ଆକ୍ନୋଲେଜମେଣ୍ଟ ନମ୍ବର ରିସିପ୍ଟ ହେବ, ଯେଉଁଠି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସଟି ସମ୍ପୂର୍ଣ୍ଣ ରହିବ ସେ ଫର୍ମରେ, ଆପଣ ତାହାକୁ ପ୍ରିଣ୍ଟ କରିକି ରଖିପାରିବେ ନିଜ ପାଖରେ। ଠିକ୍ ଅଛି। ତ ଇଏ ଥିଲା ଇନଫର୍ମେସନ୍ଟି, ଯେଉଁଟାକି ଆପ୍ଲିକେସନ୍ ଫର୍ ବାଣିଶ୍ରୀ ସ୍କଲାରସିପ୍। ତ ଆପଣ କିପରି ଭାବରେ ଆପ୍ଲାଏ କରିପାରିବେ ସମ୍ପୂର୍ଣ୍ଣ ଡିଟେଲ୍ସଟି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।